ଡାହାଣ ହାତ ଅଚଳ, ପାଠ ପଢ଼ିବା ପାଇଁ କିନ୍ତୁ ଥିଲା ପ୍ରବଳ ଆଗ୍ରହ। ଆଉ ସେଇ ଇଚ୍ଛାଶକ୍ତି ପାଇଁ ଆଜି ସେ ମାଟ୍ରିକ ପରୀକ୍ଷାରେ 90% ମାର୍କ ରଖି ପାସ୍ କରିଛନ୍ତି। ଏଭଳି ଜଣେ ଛାତ୍ର ହେଲେ ପୁରୀ ଜିଲ୍ଲା କାକଟପୁର ଜମଧର୍ମ ଉଚ୍ଚ ବିଦ୍ୟାଳୟର ପ୍ରିୟାଂଶୁ ପ୍ରିୟଦର୍ଶୀ ନାୟକ। ପିଲାଟି ବେଳୁ ସେ ବାମ ହାତରେ ଲେଖାପଢ଼ା କରନ୍ତି। ବାପା ଜଣେ କୃଷକ। ଅଭାବ ଅନଟନ ଭିତରେ ଥାଇ ବି ପ୍ରିୟାଂଶୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ବାଁ ହାତରେ ମାଟ୍ରିକ ପରୀକ୍ଷା ଦେଇ A1 ର୍ୟାଙ୍କରେ ପାସ୍ କରିଛନ୍ତି।
ଅନେକ ପିଲା A1ରେ ଟପର ବର୍ତ୍ତମାନ ହେଇଛନ୍ତି, କିନ୍ତୁ ଆମେ ଏମିତି ଗୋଟେ ପିଲାର ଚିତ୍ର ଆପଣମାନଙ୍କୁ ଦେଖେଇବୁ ଯେ କି ସେ ଏକ ଭିନ୍ନକ୍ଷମ ପିଲା। ଆପଣମାନେ ଦେଖିପାରୁଥିବେ, କାକଟପୁର ବ୍ଲକର ଇଏ ଗୋଟେ ଟପର ପିଲା, 540 ମାର୍କ ରଖିଛି, ପ୍ରିୟାଂଶୁ ପ୍ରିୟଦର୍ଶୀ ନାୟକ। ତେଣୁ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯେହେତୁ ଇଏ ଗୋଟେ ଭିନ୍ନକ୍ଷମ ପିଲା, ଡାହାଣ ହାତଟି ସମ୍ପୂର୍ଣ୍ଣ ତାର ଅଚଳ ହେଇଯାଇଛି ଏବଂ ବାମ ହାତରେ ସେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଦେଇ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛି। ଚଳିତ ବର୍ଷ ତମେ 540 ମାର୍କ ରଖିପାରିଛ, A1 ରଖିଛ। ଇଏ ସଫଳତା ପଛରେ କେମିତି ଏତେ ସମ୍ଭବ ହେଇପାରିଲା, ସେ ବାବଦରେ କ'ଣ ତଥ୍ୟ ରଖିପାରିବ?
ଫାଷ୍ଟ ତ ବାବା ମାଆଙ୍କୁ thank you ଜଣେଇବାକୁ ଚାହିଁବି। ତାଙ୍କର ସପୋର୍ଟ ମୋତେ ହେଲ୍ପ କରିଛି। ସେକେଣ୍ଡ, ଟିଚର୍ ଯେତକ ସ୍କୁଲ ହଉ, ଟ୍ୟୁସନ୍ ହଉ, ସପୋର୍ଟ କରିଛନ୍ତି। ଯେତେବେଳେ ମାନେ କିଛି ଡାଉଟ୍ ହୁଏ, ତାକୁ ତାଙ୍କ ହିସାବରେ ମୋତେ ବୁଝେଇବାକୁ ଛାଡ଼ିଛନ୍ତି, ମୁଁ ଯେମିତି ବୁଝିପାରିବି। ଆଉ ଥାର୍ଡ଼ ତ ମୋ ଏଫର୍ଟ ମୋତେ ସାଥ ଦେଇଛି, ଭଗବାନଙ୍କ ଲକ୍ ମୋତେ ସାଥ ଦେଇଛି। ଆଉ
ତୁମର ଡାହାଣ ହାତଟି ଅଚଳ ହେଇଯାଇଛି?
ସେଇଟା ତ ଜନ୍ମରୁ ଅଚଳ ହେଇଥିଲା। ଏବେ ଅପରେସନ୍ ହେଇଥିଲା, ୱାନ୍ ଇୟର୍ ପୂର୍ବରୁ ଅପରେସନ୍ ହେଇଥିଲା।
ତେଣୁ ତମେ କୋଉ ହାତରେ ପରୀକ୍ଷା ଦେଲ?
ମୁଁ ଲେଫ୍ଟ ହାତରେ ବା ବାଁ ହାତରେ ଲେଖିକି ପରୀକ୍ଷା ଦେଇଥିଲି।
ଏତେ ଶୀଘ୍ର, ଏତେ କମ ମାନେ କମ ସମୟ, କିନ୍ତୁ ଇଏ କେତେ ଶୀଘ୍ର ତମେ ଲେଖିପାରିଲ ବାଁ ହାତରେ, ଏତେ ଏକ୍ସପର୍ଟ ହେଇପାରିଲ ଯେହେତୁ A1 ପାଇଲ?
ସେଇଟା ତ ଛୋଟବେଳୁ ଅଭ୍ୟାସରେ ପରିଣତ ହେଇଯାଇଛି। ଛୋଟବେଳୁ ପ୍ରାକ୍ଟିସ୍ ଯେହେତୁ ଅଛି, ତେଣୁ ସୁବିଧା ହେଲା ଲେଖିବାକୁ।
ତେଣୁ ଅସୁବିଧା କ'ଣ ଫିଲ୍ କରୁଥିଲ ପରୀକ୍ଷା ବେଳେ, ବାମ ହାତରେ ଲେଖିଲା ବେଳେ?
ଅସୁବିଧା ତ ନାହିଁ, ନର୍ମାଲ ଯେମିତି ଆନୁଆଲ ଏକ୍ଜାମ ଦେଇ ସେମିତି ଭାବିକି ପରୀକ୍ଷା ଦେଇଥିଲି। ଟ୍ରାଏ କରିଛି ମୋ ବେଷ୍ଟ ଦେବାକୁ।
ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ଏମ୍ ତ ଅଛି ଡକ୍ଟର ନ ପଢ଼ିବାକୁ।
ଲକ୍ଷ୍ୟ ରହିଛି?
ନିଟ୍।
ପୁଅ ଆଜି A1 ପାଇଛି, 540ରୁ ଉର୍ଦ୍ଧ୍ୱ ମାର୍କ ରଖିଛି, ଗୋଟେ ସଫଳତା ହାସଲ କରିଛି। କିନ୍ତୁ ଆମେ ଦେଖୁଛୁ ଅନେକ ତ ପିଲା ସଫଳତା ହାସଲ କରିଛନ୍ତି, ଗୋଟେ ଭିନ୍ନକ୍ଷମ ପିଲା ବାମ ହାତରେ ଲେଖି ସଫଳତା ପାଇଛି। ବାପା ହିସାବରେ କ'ଣ ଆପଣ ପ୍ରତିକ୍ରିୟା ରହିବ?
ନାଇଁ, ସେ ତ ସମସ୍ତଙ୍କୁ ପ୍ରଥମେ ନମସ୍କାର। ତ ସେ ଆରମ୍ଭରୁ ଯେହେତୁ ଜନ୍ମ ହେଲା ପରେ ମୁଁ ଦେଖିଥିଲି ବହୁତ, ମାନେ ସେତେବେଳେ କଷ୍ଟ ହେଇଥିଲା ଯେ ପିଲାଟା ମୋର ଏମିତି ଇଏ ହେଇଛି। ତାପରେ ସେ ମାନେ ତା ଲେବୁଲରେ ମୁଁ ତାକୁ ସବୁବେଳେ ଇଏ କରେ, ବାବା, ତୁ କେଉଁଠି କମ୍ପେୟାର କରିବୁନି କାହା ସହିତ, ତୁ ତୋର ଇଏ ହିସାବରେ ପଢ଼। ଏତେ ଯଦି ଭଗବାନ ଗୋଟେ ବାଟରେ ଅସୁବିଧା କରିଛନ୍ତି, ନିଶ୍ଚୟ ତୁ ଅଲଗା ମାନେ ପାଠରେ ସେଇଟା ଦେଖା କରିକି ଯାହା ସେ ଟ୍ରାଏ କରିଥିଲା ତା ଲେବୁଲରେ। ଆଉ ତାକୁ ଟିକେ ପ୍ରୋବ୍ଲେମ୍ ହୁଏ, ମୁଁ ତାକୁ ପଚାରେ, ଆରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଜୋମେଟ୍ରି ଅଙ୍କନ ପାଇଁ ଯେହେତୁ ଡାହାଣ ହାତଟା ତାକୁ ଟିକେ ସପୋର୍ଟ ଇଏ କରେନି, ତେଣୁ କହେ, ବାପା, ଟିକେ ଅଙ୍କନରେ କଷ୍ଟ ହେଉଛି ମାନେ ଆଙ୍କିବାରେ। ତଥାପି ସେ ଟ୍ରାଏ କରିଛି। ଏକ୍ସପେକ୍ଟେସନ୍ ତାର ତ ଥିଲା, କହୁଥିଲା ବାପା 92 କି 93% ରହିବ ବୋଲି।
ସେ ତାର ଅନ୍ୟ ପିଲାମାନଙ୍କ ସହିତ ସମକକ୍ଷ ହୋଇ ଲେଖି ଏବଂ ମାଟ୍ରିକରେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିପାରିଛି। ସେଥିପାଇଁ ଜିଲ୍ଲା ସ୍ତରରୁ ସବୁଠି ତା ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।